ଦେଖନ୍ତୁ, ଘଟଣା ପ୍ରିଲିମିନାରୀ ଏବେ ଯାଇ ଆମକୁ ବି ଯାହା ଜଣାପଡ଼ିଛି, ଜାଗମରାରେ ଗୋଟେ ଖାନ ବସେରା କରିକି ଗୋଟେ ହୋଟେଲ ଅଛି ଆଉ ସେଠି କିଛି ଯୁବକ ଯୁବତୀ କାଲି ରାତି ବର୍ଥଡେ ସେଲିବ୍ରେସନ୍ କରିବାକୁ ଯାଇଥିଲେ। ଇଏ ଦୁର୍ଗା ପ୍ରସାଦ ମିଶ୍ର କରିକି ଜଣେ ବ୍ୟକ୍ତି, ତାଙ୍କର ଜଣେ ବାନ୍ଧବୀ ଆଉ ଦୁଇ ଜଣଙ୍କ ସାଙ୍ଗରେ ସେ ବର୍ଥଡେ ସେଲିବ୍ରେସନ୍ ପାଇଁ ଯାଇଥିଲେ। ସେହି ସମୟରେ ତାଙ୍କ ଭିତରେ ସେ ଯାହା କହୁଛନ୍ତି, ଗୋଟେ ଛୋଟା ଇସ୍ୟୁକୁ ନେଇକି ଏମିତି ସେ ସବୁ ଘଟଣା ହେଇଛି। ଫର୍ ପ୍ରିଲିମିନାରୀ ଆମକୁ ଯାହା ଏବେ ସାମ୍ନାକୁ ଆସିଛି, ଆମେ ସେ ଉପରେ ଅଲରେଡ଼ି ଆମର କେସ୍ ଇନକ୍ୱେଷ୍ଟ और ପୋଷ୍ଟମର୍ଟମ୍ ସବୁ ଆରମ୍ଭ କରିଛୁ। ତାଙ୍କର ଫ୍ୟାମିଲି ଲୋକ ଆସିକି ମଧ୍ୟ ଯାହା ଅଭିଯୋଗ ଦେଉଛନ୍ତି, ସେ ଅନୁସାରେ ଆମେ କେସ୍ ରେଜିଷ୍ଟର କରିବୁ। ଆମେ ଯେଉଁ ହୋଟେଲ ଅଥରିଟିଜ୍ ଅଛନ୍ତି, ସେମାନଙ୍କୁ ଆମେ ପଚରା ଉଚରା କରିବୁ। ଯେତେ ବି ଲୋକ ସେ ଯେଉଁ ଆମର ଡିସିଜ୍ଡ ଅଛନ୍ତି ତାଙ୍କ ସାଙ୍ଗରେ ଯାଇଥିଲେ, ସେମାନଙ୍କୁ ମଧ୍ୟ ପଚରାଯିବ। ହୋଟେଲର CCTV camera ଯଦି ଅଛି, ସେଠି କାମ କରୁଛି, ତ ଆମେ ତାକୁ ଯାଞ୍ଚ କରିବୁ ଆଉ ସବୁ ଦୃଷ୍ଟିରୁ ଇନଭେଷ୍ଟିଗେସନ୍ କରାଯିବ। ଯେହେତୁ ଜଷ୍ଟ ଏବେ ଇଏ ଘଟଣା ହେଇଛି, ତ ୟା ଭିତରେ କ'ଣ କ'ଣ ଆଙ୍ଗେଲ ଅଛି ୟା କ'ଣ ଡିଟେଲ୍ସ ଅଛି, ସେଇଟା ଏବେ ଆମକୁ ବି କ୍ଲିୟର ହେଇନି। ପରବର୍ତ୍ତୀ ଷ୍ଟେଜରେ ଆମକୁ ଜଣାପଡ଼ିବ। ଦେଖନ୍ତୁ, ସମସ୍ତଙ୍କର ଭର୍ଜନ, ଏବେ କାହାର ଷ୍ଟେଟମେଣ୍ଟ ନିଆ ହେଇନି। ଯାହା ଜଣାପଡ଼ୁଛି, ଦୁର୍ଗା ପ୍ରସାଦ ମିଶ୍ରଙ୍କର ଜଣେ ବାନ୍ଧବୀ ଅଛନ୍ତି, ତାଙ୍କର ବର୍ଥଡେ ଥିଲା, ଯାହା ଆମେ ଜାଣିବାକୁ ପାଉଛୁ। ଏବେ ଯାଇ ଆମେ ଇନକ୍ୱେଷ୍ଟ, ପୋଷ୍ଟମର୍ଟମ୍ और ଅନ୍ୟ ଫର୍ମାଲିଟିଜ୍ କମ୍ପ୍ଲିଟ୍ କରୁଛୁ। ତାପରେ ଡିଟେଲରେ ସମସ୍ତଙ୍କର ଏକ୍ଜାମିନେସନ୍ ଓ ଷ୍ଟେଟମେଣ୍ଟ କରାହେବ। ତାପରେ ହିଁ ଆମେ ଜାଣିପାରିବୁ କି ଟୋଟାଲ ଘଟଣା କାଲି ରାତିର କେଉଁ ପ୍ରକାର ହେଇଛି ଆଉ ତା ଉପରେ ଫର୍ଦର କ'ଣ ଷ୍ଟେପ୍ କରିବାର ଅଛି।
ମାନେ କେତେ ଜଣ ଥିଲେ ଟୋଟାଲ?
ଯାହା ଏବେ ଜଣାପଡ଼ୁଛି, ଚାରି ଜଣ ଯାଇଥିଲେ।
ମାନେ କେତେଟା ରୁମ୍ ନେଇଥିଲେ? ସେ ଗୋଟେ ରୁମ୍ ଥିଲା କି ଅଲଗା ଅଲଗା?
ଡିଟେଲ ଏବେ ସୁଦ୍ଧା ସେ ସବୁ ଆମକୁ ପଚାରିବାର ଅଛି। ଆମର ଟିମ୍ ଯେଉଁ ଅଛି, ବର୍ତ୍ତମାନ ସେମାନେ ହସ୍ପିଟାଲରେ ଅଛନ୍ତି, ଫର୍ମାଲିଟିସ୍ କରୁଛନ୍ତି। ତାପରେ ହୋଟେଲକୁ ଏବେ ଯେଉଁ ରୁମ୍ ଅଛି और ତାଙ୍କର ଯେଉଁ CCTV footage, ସେ ସବୁ ଆମେ ସିଲ୍ କରିବାକୁ ବର୍ତ୍ତମାନ ଆଦେଶ ଦିଆଯାଇଛି और ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବ। ସେ କେସ୍ରେ କିଏ ଇନଭଲ୍ଭ ଥିଲା, ସେଇଟା ଏବେ ସୁଦ୍ଧା ଜଣା ପଡ଼ିନଥିଲା। ଯେବେ ଇଏ ଘଟଣା ହେଇଛି और ଇନଭେଷ୍ଟିଗେସନ୍ କରାଯାଇଛି, ତାପରେ ଜଣା ପଡ଼ିଛି କି ସେ ଘଟଣାରେ ମଧ୍ୟ ଇଏ ଜିତୁ ପଲାଇ और ତୁଫାନ ଇଏ ଇନଭଲ୍ଭ ଥିଲେ।
ସେତେବେଳେ 75,000 ନେଇଥିଲେ, ଏବେ 1,75,000।
ହଁ, ଆଉ 30,000 ସେମାନଙ୍କର ନେବାର ବାକି ଥିଲା। ତ ଇଏ ଯେଉଁ ଏ ବର୍ଷ ସେମାନେ ଯେଉଁ ସୁପାରି ନେଇଥିଲେ, ପାଖାପାଖି 2,05,000ର ଟୋଟାଲ ସୁପାରି ନେଇଥିଲେ। 1,75,000 ନେଇଯାଇଥିଲେ ସେମାନେ ଆଉ 30,000 ତାଙ୍କୁ ବାକି ଥିଲା। ହଁ, ଯେଉଁ ଲାଷ୍ଟ ଇୟରର ଯାହା କନ୍ସପିରେସି और ଯେଉଁ ଇଏ ଘଟଣା ହେଇଛି, ସେ ବିଷୟରେ ସେତେବେଳେ କିଛି ତଦନ୍ତରେ ଆମକୁ ଜଣା ପଡ଼ିପାରିନଥିଲା। ବର୍ତ୍ତମାନ ଇଏ ପୁରା ଆମକୁ ଟୋଟାଲ କ୍ଲିୟର ହେଇକି ଆସିଛି।
ତାପରେ ସାର୍, ଏଠି ମେନ୍ ମୋଟିଭ ଥେଫ୍ଟ, ଏଠି ତାଙ୍କୁ ମାନେ ଇଏ
ହତ୍ୟା ଉଦ୍ୟମ, ମାନେ ହତ୍ୟା ଷଡ଼ଯନ୍ତ୍ର।
ମେନ୍ ମୋଟିଭ ଯାହା ମୁଁ କହିଲି, ତାଙ୍କର ଯେଉଁ ପର୍ସନାଲି ସେ ତାଙ୍କର ସ୍ୱାମୀ ଭାଗୀରଥୀ ସ୍ୱାଇଁ ସେ ଡାଉଟ୍ କରିଥିଲେ କି ରମାକାନ୍ତ ମହାରଣା ପାଇଁ ତାଙ୍କର ଘର ଭିତରେ ତାଙ୍କର ସ୍ତ୍ରୀ ସାଙ୍ଗରେ ତାଙ୍କର ଡିସ୍ପ୍ୟୁଟ୍ ଅଛି।
ଦିଟା ଯାକ।
କିନ୍ତୁ ଘଟଣା ତଦନ୍ତରେ ଆମକୁ ଏବେ ସୁଦ୍ଧା ଇଏ ଜଣାପଡ଼ିଛି କି ସେ ଯେଉଁ ପ୍ରପର୍ଟି ଅଛି, ପ୍ରପର୍ଟି ଉପରେ ଗୋଟେ ଡିସ୍ପ୍ୟୁଟ୍ ଚାଲିଥିଲା ଆଉ ଦୁଇ ଜଣ ଫ୍ୟାମିଲି ମେମ୍ବର୍ସ ଭିତରେ ଡିସ୍ପ୍ୟୁଟ୍ ଥିଲା ଆଉ ଯାହାକୁ ନେଇକି ଗୋଟେ ପାର୍ଟି ଇଏ ଯେଉଁ ରାତିର ଘଟଣା କରିଛି। ଆମେ ଇଏ ଘଟଣାରେ ରିଲେସନରେ ତିନିଟା ମାମଲା ରୁଜୁ କରୁଛୁ। ଗୋଟେ ଯେଉଁ ସେଠି ଯେଉଁ ଟେନେଣ୍ଟ ଥିଲେ, ତାଙ୍କର ପାଖରେ ଯେଉଁ ପ୍ରେସିଡେନ୍ସି ହୋଟେଲ, ତାଙ୍କର ଷ୍ଟାଫର ମଧ୍ୟ ଗୋଟେ ରିପୋର୍ଟ କରାଯାଇଛି ଆଉ ଯେଉଁ ସେ ସମୟରେ ପୋଜିସନରେ ଥିଲେ, ତାଙ୍କର ରିପୋର୍ଟରେ ଗୋଟେ କେସ୍ କରାଯାଇଛି। ଆଉ ଯେତେ ବି ଲୋକ, ଗାଡ଼ି ସମସ୍ତେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଇ କରିଦେଇଛୁ ଆଉ ଅତି ଶୀଘ୍ର ଆମ ଟିମ୍ ସେଇ ଇଏ ନୟାପଲ୍ଲୀ ପୋଲିସ ଷ୍ଟେସନର ଲାଗିଛି, ସେମାନଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା। ଦେଖନ୍ତୁ, ରାତି ସମୟରେ ପ୍ରାୟ ଭୁବନେଶ୍ୱରରେ କନଷ୍ଟ୍ରକ୍ସନ ଆକ୍ଟିଭିଟି ଚାଲେ, because ଦିନ ବେଳେ କନଷ୍ଟ୍ରକ୍ସନ ଆକ୍ଟିଭିଟି ହେଇପାରିବ ନାହିଁ। ତ ରାତି ସମୟରେ ଇଏ ଭଙ୍ଗା କନଷ୍ଟ୍ରକ୍ସନ और ଇଏ ସବୁ ଗୋଟେ ରୁଟିନ୍ ଏକ୍ସରସାଇଜ ଅଛି। और ଏତେ ବଡ଼ ଯେଉଁ ଘଟଣା ହେଲା, କୌଣସି ବି 112 को କଲ୍ ଆସିନାହିଁ और ପୁଲିସ ଥାନାକୁ ବି କୌଣସି ଇନଫର୍ମେସନ୍ ଆସିନାହିଁ। और ଇଏ ଯେଉଁ କୁହାଯାଉଛି କି ଲୋକଙ୍କୁ ବନ୍ଧା ହେଲା, ଏମିତି ଆମେ ଇନଭେଷ୍ଟିଗେସନ୍ ଆମେ ଚଲାଇଛୁ, ଇନକ୍ୱାରି ହେଇଛି ଗ୍ରାଉଣ୍ଡ ଉପରେ, ACP ମଧ୍ୟ ଯାଇଛନ୍ତି। ଏମିତି କୌଣସି ଅଭିଯୋଗ କେହି କରିନି କି କାହାକୁ ବନ୍ଧା ହେଇଥିବ ୟା କାହାକୁ ଏମିତି ବନ୍ଦୀ ରଖିକି ଏସବୁ ଘଟଣା କରାହେଇଥିବ।
ନିଶ୍ଚିତ ଯାହା ଘଟଣା ହେଇଛି, ଆମେ ବି କହୁଛୁ କି ଏମିତି ଲୋକ ଯାଇକି ଆଉ ଗୋଟେ ପାର୍ଟି ଲଗେଇକି ଏ ସବୁ କାମ କରିଛି, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।